ହଁ ପିଲେ, ହଁ ପିଲେ, ଆଜି ତୁମର ପ୍ରଶ୍ନ ଭାରି ଖୁସି ଲାଗିଲା। ଭିନ୍ନାର୍ଥ ବୋଧକ ଶବ୍ଦ ୟାକୁ କହନ୍ତି। ଆଜି ଆମେ ସେଇ ବ୍ୟାକରଣ ରୂପରେ ଦେଖିବା, ଶୁଣିବା, ଜାଣିବା ଯେ କିଛି ପଣ୍ଡା ରୁଣ୍ଡ ହେଇଥିଲେ। ପାଖରେ ପଚପଚିଆ ପାଣି ଥିବା ଖାଲ ଗାଡ଼ିଆ ଥିଲା, ସବୁଜ ପଡ଼ିଆ ଥିଲା, ଜଗନ୍ନାଥ ମନ୍ଦିର ଥିଲା, କିଛି ମଣ୍ଡପ ଥିଲା। ଏଇ ପଣ୍ଡାମାନଙ୍କର ଆକାର ଆଚରଣ ଭିନ୍ନ ଭିନ୍ନ ଥିଲା। କିଛି ପଣ୍ଡା ଥିଲେ ଚାରିଗୋଡ଼ିଆ, ଆଉ ଅବଶିଷ୍ଟ ପଣ୍ଡା ଥିଲେ ଦୁଇ ଗୋଡ଼ିଆ। ଏଇ ପଣ୍ଡାମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ସେବା କରିବାକୁ ଉଚିତ ମନେ କରନ୍ତି, କିଛି ମନ୍ତ୍ର ଜାଣିଛନ୍ତି, ସେମାନଙ୍କୁ ଜଗନ୍ନାଥ ମନ୍ଦିର ନିମନ୍ତ୍ରଣ କଲେ। ପଣ୍ଡାଏ ଆସ। ସେମାନେ ଗଲେ, ଜଗନ୍ନାଥଙ୍କର ସେବା କଲେ। ଆମେ ଆଜି ବି ସେମାନଙ୍କୁ କହୁଛେ ବଡ଼ ପଣ୍ଡା। ଏଥର ଆମେ ଜାଣିଲେ ପଣ୍ଡା ଶବ୍ଦର ଅର୍ଥ ହେଲା ଜଗନ୍ନାଥଙ୍କର ସେବକ। ଆଉ କିଛି ପଣ୍ଡା ଯେଉଁମାନେ ଗୋତ୍ରଧାରୀ, ସେମାନେ ଅଦୂରରେ ବସିଥିଲେ। ସେମାନଙ୍କୁ ମଧ୍ୟ କିଛି ନିମନ୍ତ୍ରଣ ଆସିଲା, ପଣ୍ଡାଏ ଆସନ୍ତୁ। ଏଇ ପଣ୍ଡାମାନେ ହେଲେ ପଣ୍ଡା ଗୋତ୍ରଧାରୀ, ପଣ୍ଡା ବଂଶଧାରୀ ବ୍ରାହ୍ମଣ। ଆଉ ଅବଶିଷ୍ଟ ପଣ୍ଡାଏ କ'ଣ କଲେ? ଯେଉଁମାନେ କି ଉତ୍ତାପ ସହିପାରନ୍ତିନି, ଥଣ୍ଡା ପ୍ରିୟ, ସେମାନେ ସେ ଖାଲ ଜାଗାକୁ ଗଲେ, କିଛି ପଡ଼ିଆରେ ଚରିଲେ। ଏଠି ଏ ପଣ୍ଡାର ଶବ୍ଦ ହେଲା ଅଣ୍ଡିରା ମଇଁଷି, ଅଣ୍ଡିରା ମଇଁଷି। ତେଣୁ ପଣ୍ଡା ଶବ୍ଦକୁ ନେଇ ଆମେ ଭିନ୍ନ ଭିନ୍ନ ଅର୍ଥ କରିବା। ପାଖରେ ଏକ ଖାଲରେ କିଛି ପାଣି ଥିଲା। ଏଇ ଖାଲ ପାଖରେ ସବୁଜ ଘାସ ଥିବା ଏକ ବଡ଼ ପଡ଼ିଆ ଥିଲା। ପଡ଼ିଆ ଠାରୁ ଅନଦୂରରେ ଏକ ଜଗନ୍ନାଥ ଦେଉଳ ଥିଲା। ସେଠାରେ କିଛି ଗୋତ୍ରଧାରୀ ଥିଲେ। ଏହି ପଡ଼ିଆରେ କିଛି ପଣ୍ଡା ଥିଲେ। ଏହି ପଣ୍ଡାମାନଙ୍କର ଆକାର ଆଚରଣ ଭିନ୍ନ ଭିନ୍ନ ଥିଲା। ଏମାନଙ୍କୁ ଦେଖି ଦେଉଳ ଆଗ ନିମନ୍ତ୍ରଣ କଲା, ପଣ୍ଡାଏ ଆସ। ଯେଉଁମାନେ ଦେବସେବା ଜାଣିଥିଲେ, ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲେ, ସେମାନେ ଗଲେ। ସେ ପଣ୍ଡାମାନଙ୍କର ବଡ଼ ପଣ୍ଡା କୁହାଗଲା। ସେମାନେ ଜଗନ୍ନାଥଙ୍କ ସେବକ ହେଲେ। ଗୋତ୍ରଧାରୀ ମଧ୍ୟରୁ ଯେଉଁମାନେ ଜିଜ୍ଞାସୁ ଥିଲେ, ସେମାନେ କିଛି ପଣ୍ଡାଙ୍କୁ ଆଦର କଲେ, ସେମାନେ ପଣ୍ଡିତ ହେଲେ। ଏହି ପଣ୍ଡା ଅର୍ଥ ତୀକ୍ଷ୍ଣ ବୁଦ୍ଧି, ଏହା ବେଦ ଭଳି ଉଜ୍ଜଳ। ଅବଶିଷ୍ଟ ଗୋତ୍ରଧାରୀ କିଛି ପଣ୍ଡାକୁ ବ୍ରାହ୍ମଣ କରିଦେଲେ। ଏମାନେ ହେଲେ ପଣ୍ଡା ବ୍ରାହ୍ମଣ। ଶେଷ ପଣ୍ଡାମାନେ ପାଣିକି ଗଲେ, ଏମାନେ ଅଣ୍ଡିରା ମଇଁଷି। ଏଥର ଜାଣିଲେ ପଣ୍ଡା ଶବ୍ଦର ଅର୍ଥ ଜଗନ୍ନାଥଙ୍କ ସେବକ, ପଣ୍ଡା ବ୍ରାହ୍ମଣ, ବେଦ ପରି ଉଜ୍ଜଳ ତୀକ୍ଷ୍ଣ ବୁଦ୍ଧି, ଅଣ୍ଡିରା ମଇଁଷି। ହେଲେ ଆମେ ଯେଉଁ ଶବ୍ଦ ପ୍ରୟୋଗ କରୁ ପଣ୍ଡିତେ, ପଣ୍ଡା ଅସ୍ତି ଯସ୍ୟ ସହ ଅସୌ ପଣ୍ଡିତ, ଯାହାର ତୀକ୍ଷ୍ଣ ବୁଦ୍ଧି ଅଛି। ପଣ୍ଡିତେ ଦଣ୍ଡେ ଦାଣ୍ଡକୁ ଆସ ପଣ୍ଡିତେ, ଦଣ୍ଡଧାରୀଙ୍କର ଏହି ଆଦେଶ ପଣ୍ଡିତେ, ଦଣ୍ଡେ ଦାଣ୍ଡକୁ ଆସ ପଣ୍ଡିତେ। ପଣ୍ଡା ଶବ୍ଦ ପାଇଁ ପଣ୍ଡିତ ଶବ୍ଦର ଉତ୍ପତ୍ତି ହେଇଛି। ମନେ ରଖିବ, ଯେମିତି ଅତୀତରେ ଆଲୋଚନା କରିଥିଲେ କର, ଇଏ ଗୋଟିଏ ଶବ୍ଦ ଯାହାର ଅର୍ଥ ହେଲା କିରଣ, ହାତୀ ଶୁଣ୍ଢ, ଖଜଣା, ହାତ ଇତ୍ୟାଦି। ସେମିତି ପଣ୍ଡାର ଭିନ୍ନ ଅର୍ଥ ଜାଣିଲେ। ମନେ ରଖିବ, କାମରେ ଲଗାଇବ। ରହିଲି, ଆୟୁଷ୍ମାନ।